ବଡଦାଣ୍ଡରେ ଠିଆ ହୋଇଛି ମହାପ୍ରଭୁଙ୍କ ଦିବ୍ୟ ରଥ। ରଥଯାତ୍ରା ପାଖେଇ ଆସୁଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଶାଳ କାଠରେ ତିନି ରଥର ନୂଆ କରି ନିର୍ମାଣ ହୋଇଛି ବ୍ରେକ୍। ବ୍ରେକ୍କୁ ଅଧିକ ମଜବୁତ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଲାଗୁଛି ସ୍ୱତନ୍ତ୍ର ରବର ଷ୍ଟ୍ରିପ୍। ତେବେ ପୁରୀ ରଥଖଳାରୁ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ରଥଖଳାରେ ଅଛୁ ଏବଂ ରଥଖଳାରେ ତିନି ରଥ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ସହଯୋଗୀ ବିଜନେସ୍ ପ୍ରଦୀପକୁ କହିବି ସିଧାସଳଖ ଚିତ୍ର ଦେଖାଇବେ ରଥର, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥ, ବଳଭଦ୍ରଙ୍କର ଏଇ ତାଳଧ୍ୱଜ ରଥ ଦେଖୁଛନ୍ତି ଏବଂ ସେପଟେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଆଗରେ ନନ୍ଦିଘୋଷ ରଥ ଅଛି। ଏବଂ ନିହାତି ପକ୍ଷେ ରଥ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇ ସାରିଛି ଏବଂ ରଥରେ କପଡ଼ା ବର୍ତ୍ତମାନ ପକାଯାଉଛି। ଅନ୍ୟପକ୍ଷରେ ଏଇ ଯେଉଁ ବିଶାଳକାୟ ରଥ ଯେତେବେଳେ ଗଡ଼ିଥାଏ ବା ବିଶାଳକାୟ ରଥକୁ ଭକ୍ତ ଶ୍ରଦ୍ଧାଳୁମାନେ ଟାଣିଥାନ୍ତି, ସେ ସମୟରେ ଆମେ ଦେଖିଛୁ, ଯେହେତୁ ଏ କାଠର ନିର୍ମିତ ରଥ, ତେଣୁ ତାକୁ ରୋକିବା ପାଇଁ ସାଧାରଣତଃ ଯେମିତି ଗୋଟିଏ ଗାଡ଼ିରେ ବ୍ରେକ୍ର ବ୍ୟବସ୍ଥା ରହିଥାଏ, ଠିକ୍ ସେଇଭଳି ଏ ଯେଉଁ ବିଶାଳକାୟ ରଥ ରହିଛି, ଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ରଥ ରହିଅଛି, ଏ ଦିବ୍ୟ ରଥକୁ ମଧ୍ୟ ରୋକିବା ପାଇଁ ସ୍ୱତନ୍ତ୍ର ଭାବେ ବ୍ରେକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ନୂଆ ବ୍ରେକ୍ ଚଳିତ ବର୍ଷ ନିର୍ମାଣ କରାଯାଇଛି। ଗତ ବର୍ଷର ଯେଉଁ ସାଧାରଣତଃ ଆମେ ଦେଖିଛୁ ପୁରୁଣା ବ୍ରେକ୍କୁ ବ୍ୟବହାର କରାଯାଇଥାଏ, ତାକୁ ମରାମତି କରାଯାଇ, କିନ୍ତୁ ଏଥରକ ନୂଆ ବ୍ରେକ୍ ବ୍ୟବହାର କରାଯାଇଛି। କ'ଣ ପାଇଁ ନୂଆ ବ୍ରେକ୍ ବ୍ୟବହାର କରାଯାଇଥିଲା?
ଦେଖନ୍ତୁ, ନିହାତି ଭାବରେ ବ୍ରେକ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରଥ ପାଇଁ, କାରଣ ରଥ ଯେତେବେଳେ ମୋଡ଼ ଖାଏ ବା କେଉଁ ଦୁଇ ପଟ ସାଇଡ଼ରୁ କେଉଁ ପଟ ସାଇଡ଼କୁ ମାଡ଼ିଯାଏ, ଯେଉଁଠି ଆମେ ରଥଟି ରଖିବାକୁ ଚାହୁଁ ସେଇଠି ବ୍ରେକ୍ଟି ଆମକୁ ସାହାଯ୍ୟ କରେ ରଥଟି ସେ ସ୍ଥାନରେ ରଖିବା ପାଇଁ। କିନ୍ତୁ ଏ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଯାଇଛି, କାରଣ ରଥର ଯେଉଁ ବ୍ରେକ୍ଟି ଆମର ନବକଳେବର ସମୟରେ ତିଆରି ହୁଏ, ଯେଉଁ ମହାପ୍ରଭୁଙ୍କ ସାଙ୍ଗରେ ହିଁ ବ୍ରେକ୍ରେ ଘୋଡ଼ା ସାରଥୀଙ୍କ ସାଙ୍ଗରେ ହିଁ ଶାଳ କାଠର ବ୍ରେକ୍ଟି ତିଆରି ହୁଏ, ସେ ବ୍ରେକ୍ଟି ପାଣି ଖାଇକି ନଷ୍ଟ ହୋଇଯାଇଥିଲା, କାରଣ ତାର ରକ୍ଷଣାବେକ୍ଷଣ ଅଭାବରୁ ତାର ସେଗୁଡ଼ାକ ନଷ୍ଟ ହୋଇଯାଇଥିଲା। ତ ନଷ୍ଟ ହେବାରୁ ଯେଉଁ ନଷ୍ଟ କାଠଟି ତାକୁ ଅସୁବିଧା କରିଥାନ୍ତା ଯାତ୍ରା ସମୟରେ ରଥରେ, ତ ସେଥିପାଇଁ ନୂତନ ବ୍ରେକ୍ ତିନୋଟି ଶାଳୁଆ କାଠ ପ୍ରାୟ 18 ଫୁଟ ଲମ୍ବର 2 ଫୁଟ ଚଉଡ଼ା 18 ଇଞ୍ଚ ଓସାରର ସେ କାଠଟି ଆସିଛି। ତାକୁ ଶାଳ କାଠ ସେ ତିନୋଟି ନୂଆ କାଠ ଶାଳ କାଠ ସେ ତିନୋଟି ବ୍ରେକ୍ ତିନି ରଥରେ ତିଆରି ହେଇଛି। ଏଇ ତିନୋଟି ବ୍ରେକ୍ରେ ଗ୍ରିପ୍ ମଧ୍ୟ ଯେଉଁ ପ୍ରତ୍ୟେକ ବର୍ଷ ସେମାନେ MCL ତରଫରୁ ଆସିକି ଗ୍ରିପ୍ ଲଗାଉଛନ୍ତି ବ୍ରେକ୍ରେ, ତାକୁ ମଧ୍ୟ ତାଙ୍କ କାର୍ଯ୍ୟ ସାରିବେ। ସବୁ ସାରିଲା ପରେ ବ୍ରେକ୍ଟି ଟେଷ୍ଟିଂ କରାଯିବ। ଟେଷ୍ଟିଂ କରାଗଲା ପରେ ତାକୁ ରଥରେ ବ୍ୟବହାର କରାଯିବ।
ଆଜ୍ଞା, ଏଇ ଯେଉଁ ଗ୍ରିପ୍ କରାହେଇଛି, ପାଣିରେ ରୋଡ଼ରେ ସ୍ଲିପ୍ କରିବନି ବୋଲିକିରି ଏଇ ଗ୍ରିପ୍ ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନୁଭୂତିରୁ ଏଇଟା କରୁଛୁ। ଏ ବର୍ଷ ଆଗକୁ ତାଙ୍କର ସେବା ଯଦି ଥିବ ବୋଲେ ଆମେ କରିପାରିବୁ, ଆଉ ତାଙ୍କର ଯାହା ଇଚ୍ଛା। ଆଉ ଗ୍ରିପ୍ଟା ହେଉଛି ମାନେ ବର୍ଷା ହେଲେ ରୋଡ଼ ସ୍ଲିପ୍ କରିବନି, ସେଥିପାଇଁ ଗ୍ରିପ୍ ସିଷ୍ଟମ୍ କରାହେଇଛି। ଏଇଟା ବ୍ରେକ୍ରେ ଗ୍ରିପ୍ ଆମେ କରିଛୁ।
କେତୋଟି ଯେଉଁ ପ୍ୟାଡ୍ ଆପଣ ଗ୍ରିପ୍ର ପ୍ୟାଡ୍ ଲଗାଉଛନ୍ତି, କେଉଁଭଳି ଭାବରେ ତାକୁ ଲଗାଉଛନ୍ତି ଯେମିତି ତାହା ବାହାରି?
ଦେଖନ୍ତୁ, ବାହାରିବନି ବୋଲିକି ତ ଗୋଟେ ସେଲ୍ଫ ସ୍କ୍ରୁ ନୂଆ ବାହାରିଛି। ସେଲ୍ଫ ସ୍କ୍ରୁ ଦେଇକରି ଆମେ ଗ୍ରିପ୍ରେ ଟାଇଟ୍ କରୁଛୁ। ସେଇଟା ଆମେ 8 ପିସ୍ ଦେବୁ, 8 ପିସ୍ ଦେବୁ। ଆଉ ତାପରେ 15 ତାରିଖ ଏଥର ଏ ବ୍ରେକ୍କୁ ଟେଷ୍ଟ କରିବେ। 15 ତାରିଖ ଦିନ ରଥ ଖଳାରୁ ମନ୍ଦିର ଗଲାବେଳେ ଯଦି ମାନେ ସବୁ ତାଙ୍କର କାଠଟା ପଡ଼ିଲା ବେଳେ ଲେଉଟିବନି ବେଲେ ଗୋଟେ ଏପୋକ୍ସି ବୋଲିକରି ଗୋଟେ ନୂଆ ଅଠା ଆସେ, ତାକୁ ତାଙ୍କର ପାରମିସନ୍ ହିସାବରେ ଆମେ ଲଗେଇବୁ ଆଉ ଆଗକୁ ଆମକୁ ସେବା ମିଳିବ ବୋଲିକରି ଆଶା ଅଛି ଜଗନ୍ନାଥଙ୍କର। ନାଇଁ ଆଜ୍ଞା, 15 ତାରିଖ ଦିନ ପ୍ରଶାସନ ଦେଖିବେ। 15 ତାରିଖ ଦିନ ସେମାନେ ରଥ ଖଳାରୁ ମନ୍ଦିର ଗଲାବେଳେ ସେମାନେ ଆପ୍ଲାଏ କରିବେ ବ୍ରେକ୍। ସେମାନଙ୍କୁ ଯଦି ସେଟା ସୁହାଇବ ବେଲେ ସେମାନେ ଆମକୁ 15 ତାରିଖ।
ଆପଣ କହୁଛନ୍ତି କେବଳ ବଳଭଦ୍ରଙ୍କ ରଥରେ?
ଠାକୁରଙ୍କର ଆମେ ଲଗେଇକିରି ଟ୍ରାଏଲ୍ କରିବୁ। 15 ତାରିଖ ରଥ ପହଞ୍ଚିଲା ପରେ ସେ ମନ୍ଦିର ପାଖରେ ଆମେ ଏ କାର୍ଯ୍ୟ କରିବୁ।
ଏଇ ଯେଉଁ ବ୍ରେକ୍ରେ ଯେଉଁଭଳି ଭାବରେ ଯେଉଁ କାଠର ଯେଉଁ ନୂଆ ବ୍ରେକ୍ ତିଆରି କରାଯାଇଛି ଏବଂ ସେଥିରେ ଯେଉଁ ସ୍ଲିପ୍ ନ କରିବା ପାଇଁ, ବର୍ଷା ଜଳ ଯଦି ହୁଏ ତାହେଲେ ରଥ ସ୍ଲିପ୍ ନ କରାଯାଏ, ତେଣୁ ବ୍ରେକ୍ ସ୍ଲିପ୍ ନ କରାଯାଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ MCL ପକ୍ଷରୁ ବ୍ରେକ୍ରେ ସ୍ୱତନ୍ତ୍ର ଭାବେ ରବରର ସାମଗ୍ରୀ ଲଗାଯାଉଛି ଏବଂ ତାହା ପ୍ରାଥମିକ ଭାବେ ଟେଷ୍ଟିଂ ପର୍ଯ୍ୟାୟ ପାଇଁ ଏହାକୁ ତାଳଧ୍ୱଜ ରଥରେ ବର୍ତ୍ତମାନ ବ୍ରେକ୍ରେ ଲଗାଯାଉଛି ଏବଂ ଏହା ଯଦି ସଫଳ ହୁଏ ତାହେଲେ ଅନ୍ୟ ଦୁଇ ରଥରେ ମଧ୍ୟ ଲଗାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ମହାପ୍ରଭୁଙ୍କର ଏହି କାର୍ଯ୍ୟରେ ସେମାନେ ନିୟୋଜିତ ହୋଇ ନିଜକୁ ଧନ୍ୟ ମଧ୍ୟ ମନେ କରିଛନ୍ତି। ତେଣୁ ତିନି ରଥ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ଏବଂ ବ୍ରେକ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଛି, କାରଣ ରଥ ଗଡ଼ିବା ସମୟରେ ବ୍ରେକ୍ର ମହତ୍ତ୍ୱ ମଧ୍ୟ ବିଶେଷ ରହିଥାଏ। ତେଣୁ ତାକୁ ବିଶେଷ ଭାବରେ ନଜର ରଖାଯିବ, କାରଣ କୌଣସି ବି ଅଘଟଣ ବା କୌଣସି ବି ଦୁର୍ଘଟଣା ଯେଭଳି ନ ଘଟେ ତା ଉପରେ ବ୍ରେକ୍ର ଦାୟିତ୍ୱ ମଧ୍ୟ ବେଶ ରହିଥାଏ। ତେଣୁ ସେଥିପାଇଁ ବ୍ରେକ୍କୁ ମଧ୍ୟ ସୁଦୃଢ଼ ଭାବେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।